ବାପା, ମୁଁ ପହଞ୍ଚି ସାରିଲିଣି। ହଁ, ଏ ବୋଉ ମୋତେ ବନ୍ଦାପନା କରୁଛନ୍ତି। ବିକି ନାଇଁ, ସେ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି। ହଁ ବାପା, ବିକି ଆସିଲେଣି। ମୁଁ ଏବେ ରଖୁଛି, ଆପଣଙ୍କୁ ପରେ କଲ୍ କରୁଛି।
ବୋଉ, ତୁ ଇଆଡ଼େ ଅନା, ମେତେ ଅନେଇଲୁ ଅନା। ଭଲ ହେଲା, ତମ ଦି ଜଣଙ୍କୁ ଏକାଠି ବନ୍ଧିବା ପାଇଁ ମେତେ ସୁଯୋଗ ମିଳିଗଲା।
ଶୀଘ୍ର ସାରନ୍ତୁ ବୋଉ, ଆମେ ଟିକେ ରୁମ୍କୁ ଯିବୁ।
ହଁ, ଏଇ ସଇଲା ତ ଆଉ। ଆ ଭିତରକୁ ଆ ଲୋ। ଶାଲିନୀ, ଭଲ ହେଲା ତୋ ବାପା ନିଜ ଆଖିରେ ଦେଖିକିରି ଗଲେ ବିକି ଆମର ଅଫିସରୁ ଫେରୁଥିଲା, ଆଉ ତୋ ମନରେ ବି ସନ୍ଦେହ ରହିଲାନି ବିକି ଚାକିରିକୁ ନେଇକି।
ବିକିଙ୍କ କାମରେ ମୋର କେବେ କିଛି ସନ୍ଦେହ ନଥିଲା ବୋଉ, ଖାଲି ଏତିକି ଖରାପ ଲାଗିଲା ଯେ କାହା ଦୟାରେ ତାଙ୍କୁ ସେ ଚାକିରି ମିଳିଥିଲା।
ହେଲେ ଭାଉଜ, ବିକି ଭାଇ ତ ଏବେ ବି ସେ ଅଫିସରେ କାମ କରୁଛି।
ଦୀପା, ତମେ ପୁଣି ସେ ପଛ କଥାକୁ କାହିଁକି ଆଗକୁ ଆଣୁଛ? ଶାଲିନୀ ଏବେ ଘରକୁ ଫେରି ଆସିଛନ୍ତି ଆଉ ବିକି ବି ଚାକିରି କଲେଣି। ମୋ ମତରେ ଆମକୁ ପଛ କଥା ଭୁଲିଯିବା ହିଁ ଆମ ପାଇଁ ଭଲ ଆଉ ଘର ପାଇଁ ମଙ୍ଗଳ।
ନା ଭାଉଜ, ଏଇଟା ମୋ ଛାତିର ଏମିତି ଗୋଟେ ଦାଗ ଯୋଉଟା ସେ ପର୍ଯ୍ୟନ୍ତ ଲିଭିବନି ଯେ ପର୍ଯ୍ୟନ୍ତ ବିକିଙ୍କୁ ଗୋଟେ ଜବ୍ ନ ମିଳିଛି। ମୁଁ ତମକୁ ଦେଖେଇଦେବି ଯେ ବିକି ତାଙ୍କ ଟ୍ୟାଲେଣ୍ଟ ବଳରେ ଆହୁରି ଭଲ ଜବ୍ ବି ପାଇପାରିବେ ଆଉ ତାଙ୍କ ଜୀବନରେ ସେ ବହୁତ ଆଗକୁ ବି ଯାଇପାରିବେ।
ସେଇଟା ବହୁତ ଭଲ କଥା ଶାଲିନୀ, ଆମେ ବି ତ ସେଇଆ ହିଁ ଚାହୁଁଛୁ, ଆମ ବିକିକୁ ଗୋଟେ ନୂଆ ଚାକିରି ବହୁତ ଜଲ୍ଦି ମିଳିଯାଉ।
ତା ମାନେ ତମେ କଣ ଆମକୁ ଥଟ୍ଟା କରୁଛ?
ମୁଁ କେତେବେଳେ ଥଟ୍ଟା କଲି? ମୁଁ ସତରେ ଚାହୁଁଛି ବିକିକୁ ଆଉ ଗୋଟେ ଚାକିରି ମିଳିଯାଉ।
ହଁ, ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ବିକିଙ୍କୁ ଶୀଘ୍ର ଆଉ ଗୋଟେ ଚାକିରି ମିଳିଯାଉ।
ତମ ପ୍ରାର୍ଥନା ତମ ପାଖରେ ରଖ। ତମକୁ କଣ ଲାଗୁଛି ମୁଁ କିଛି ବୁଝିପାରୁନି? ତମେ ଦି ଜଣ ବିକିଙ୍କୁ ଜବ୍ ଦେଇଛ ବୋଲି ତାର ମଜା ନଉଛ। କିନ୍ତୁ ଗୋଟେ କଥା ମନେ ରଖ ଭାଉଜ, ବିକି ଯେମିତି ବି ଚାକିରି କରନ୍ତୁ, କିନ୍ତୁ ତମ ସ୍ୱାମୀ ପରିକା ଅପାଠୁଆ କି ମୂର୍ଖ ନୁହନ୍ତି।